ମୋତେ ନା କହିଲୁ ନା, ଦେଖ ମୁଁ ଏବେ କ'ଣ କରୁଛି। ତୋ ପ୍ରେମ ପାଇବା ପାଇଁ ମୁଁ କେତେ କ'ଣ କରିଥିଲି, ହେଲେ ତୁ ମୋତେ ଶେଷରେ ମନା କରିଦେଲୁ। ଏବେ ଏଇ ପ୍ରେମିକ କ'ଣ କରିବ ତୁ ନିଜେ ବି ଜାଣିପାରିବୁନି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ଜଣେ ପାଗଳ ପ୍ରେମିକ ନିଜ ପାଗଳାମି କରିବାରେ ଲାଗିଥିଲା। ଏମିତିକି ନିଜ 2.5 କୋଟିର ଘର ମଧ୍ୟ ଜାଳି ଦେଇଥିଲା। ଶେଷରେ ସବୁ ପାଗଳାମିକୁ ପୋଲିସ କାବୁ କରିଦେଲା, ଆଉ ତାପରେ ସବୁ ସତ ପଦାକୁ ଆସିଯାଇଥିଲା। ଥରେ ନଜର ପକାନ୍ତୁ ଏହି ଯୁବକ ଉପରେ। ଇଏ ହେଉଛି ସେହି ପାଗଳ ପ୍ରେମିକ, ଯାହାର ନାଁ ହେଉଛି ଅଭିଷେକ। ସୂଚନା ଅନୁସାରେ ଅଭିଷେକ ଗୋଟେ ଶିକ୍ଷିତ ପରିବାରରୁ ଜନ୍ମଗ୍ରହଣ କରିଥିଲା। ହେଲେ ପ୍ରେମ ପାଇଁ ସେ ଆଜି ଏ ତଳକୁ ଖସିଯାଇଥିଲା ଯେ ଯାହା ସମସ୍ତଙ୍କ କଳ୍ପନାର ବାହାରେ ଥିଲା। ଅଭିଷେକକୁ ତା ବାପା ମାଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତ କରିବା ପାଇଁ ତାକୁ ଗୋଟିଏ ଭଲ କଲେଜରେ ପାଠ ପଢ଼ାଇଥିଲେ। ଆଉ କଲେଜରେ ପଢ଼ୁ ପଢ଼ୁ ଅଭିଷେକ ଜଣେ ଯୁବତୀଙ୍କୁ ପ୍ରେମ କରି ବସିଥିଲା। କୁଆଡ଼େ ଯୁବତୀ ଜଣକ ମଧ୍ୟ ଅଭିଷେକକୁ ପ୍ରେମ କରୁଥିଲେ। ହେଲେ ହଠାତ୍ ଏହି ସମୟରେ ଅଭିଷେକ ଜୀବନରେ ମାଡ଼ି ଆସିଥିଲା ଏକ ଅଦିନିଆ ଝଡ଼। କାରଣ ଅଭିଷେକର ବାପା ଓ ମା ଉଭୟଙ୍କର ଜୀବନ ଏକା ସହ ଚାଲିଯାଇଥିଲା, ଆଉ ଅଭିଷେକ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲା। ତାପରେ ସେ ତା ପ୍ରେମିକାକୁ ବାହା ହେଇ ତା ସହ ସବୁଦିନ ପାଖରେ ରଖିବାକୁ କହିଥିଲା। ହେଲେ ପ୍ରେମିକା ସିଧା ସିଧା ଅଭିଷେକକୁ ମନା କରିଦେଇ ତାଠୁ ଦୂରେଇ ଯିବାକୁ କହିଥିଲା, ଯାହାଫଳରେ ଅଭିଷେକ ନିଜ ପାଗଳାମି କରିବା ଆରମ୍ଭ କରିଦେଲା। ଆଜ୍ଞା ହଁ, ପ୍ରଥମେ ନିଜ 1.5 କୋଟିର ଘରକୁ ନିଜ ହାତରେ ଜାଳି ଦେଇଥିଲା ଅଭିଷେକ। ଏହାପରେ ବିଭିନ୍ନ ଆଡ଼େ ବୁଲି ମହିଳାମାନଙ୍କୁ ମାରିବା ସହ ତାଙ୍କଠାରୁ ଲୁଟ୍ କରିବାରେ ଲାଗିଥିଲା। ଖାଲି ଏତିକି ନୁହେଁ, ଅଭିଷେକ ନିଜ ପାଗଳାମିରେ ନିଜେ କ'ଣ କରୁଥିଲା ତା ନିଜେ ବି ଜାଣିପାରୁନଥିଲା, କାରଣ ସେ ନିଜକୁ ଏକ ଶୈତାନ କରିବାକୁ ଚାହୁଁଥିଲା। ସେଥିରେ ପୋଲିସ ତାକୁ ଛତିଶଗଡ଼ରୁ ଧରିବା ପରେ ନିଜ ପାଟିରେ ସେ ନିଜର ସବୁ ସତ ବଖାଣିଥିଲା। ତେବେ ଏଭଳି ଏକ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.